ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁଜପୁରଠାରେ ଅବସର ଏବଂ ସାମୂହିକ ବିଦାୟକାଳୀନ ସମ୍ବର୍ଦ୍ଧନା। ହାଟଡି ବ୍ଲକ ଅନ୍ତର୍ଗତ ଧନୁଜପୁର ଗ୍ରାମ ପଞ୍ଚାୟତ ଅଧୀନରେ ଧନୁଜପୁରଠାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କ ତରଫରୁ ନିକଟରେ ଅବସର ନେଇଥିବା ଶିକ୍ଷକ ତଥା ପ୍ରକୃତିପ୍ରେମୀ ବିଶ୍ବରଞ୍ଜନ ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଏବଂ ପ୍ରଧାନ ଶିକ୍ଷକ ରାୟଶ୍ରୀ ମୁଣ୍ଡାଙ୍କର ଅନ୍ୟତ୍ର ବଦଳି ନିମନ୍ତେ ସାମୟିକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ନୂତନ ଭାବେ ଯୋଗଦାନ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଏସ୍ସିବି ଫାଉଣ୍ଡେସନ କାଳିଆଗଡ଼ିଆ କେନ୍ଦୁଝରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଉଭୟ ଶିକ୍ଷକଙ୍କର ଗୁଣଗାନ କରିବା ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କ ପ୍ରତି ଅନାବିଳ ସ୍ନେହ ଶୁଭେଚ୍ଛା ଅତୁଟ ରହୁ ବୋଲି କାମନା କରିବା ସହିତ ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜଗତଜନନୀ ମା ତାରିଣୀଙ୍କ ନିକଟରେ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଶିକ୍ଷକ ସତ୍ୟନାରାୟଣ ଜେନା ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କ ତରଫରୁ ଉଭୟ ଶିକ୍ଷକର ବିଦ୍ୟାଳୟ ପ୍ରତି ଥିବା ବିଷୟରେ କୋହଭରା କଣ୍ଠରେ ବିଦାୟୀ ଭାଷଣ ପ୍ରଦାନ କରାହେଇଥିଲା। ତତ୍ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଥା ଅଚ୍ୟୁତାନନ୍ଦ ସେଠୀ, ଭାଗୀରଥୀ ପଲେଇ, ଗୌରାଙ୍ଗଚରଣ ପଣ୍ଡିତ, ସତ୍ୟନାରାୟଣ ଜେନା, ମନସ୍ୱିନୀ ଖମାରୀ, ରୋଜାଲିସା ବାରିକ, ବିଶ୍ୱନାଥ ମାଝୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଭୟ ବିଦାୟ ଶିକ୍ଷକମାନଙ୍କର ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଏହି ସମୟରେ ଅନ୍ୟ ଶିକ୍ଷକମାନେ ଯଥା ଅଶୋକ କୁମାର ମଲ୍ଲିକ, ହେମନ୍ତ କୁମାର ଶଙ୍ଖୁଆଳ, ଅଜୟ କୁମାର ମହାପାତ୍ର, ରାଜେଶ କୁମାର ପଣ୍ଡା ଏବଂ ଠାକୁର ଟୁଡୁ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, OTN TV.
ସମ୍ବର୍ଦ୍ଧିତ କରିବାର ଦୁର୍ଲଭ ସୁଯୋଗ ଲାଭ କରି ଉକ୍ତ ଏସ୍ସିବି ଫାଉଣ୍ଡେସନ କାଳିଆଗଡ଼ିଆ ନିଜକୁ ଧନ୍ୟ ମନେ କରୁଛନ୍ତି। ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଓ ଜଗତ ଜନନୀ ମା ତାରିଣୀଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ।